ଶାହରୁଖ ଅକ୍ଷୟଙ୍କୁ କାହିଁକି ଏକାଠି ଦେଖିବାକୁ ମିଳେନି? ଏହାର କାରଣ ଦର୍ଶାଇ ମଜାଳିଆ ଉତ୍ତର ଦେଲେ କିଙ୍ଗ ଖାନ୍। କହିଲେ, ଅକ୍ଷୟ ଓ ମୋ ଭିତରେ ରହିଛି ସମୟର ତଫାତ୍। ଖିଲାଡ଼ି କୁମାର ଓ କିଙ୍ଗ ଖାନ୍ ଉଭୟ ତାରକାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ରହିଛନ୍ତି। ଅକ୍ଷୟ କୁମାର ଓ ଶାହରୁଖ ଖାନ ଦୁଇ ଜଣଙ୍କର ବଲିଉଡରେ ଅଲଗା ଅଲଗା ପ୍ରଭାବ ରହିଛି। ଜଣେ ବି ଟାଉନର କିଙ୍ଗ ହୋଇଥିବା ବେଳେ ଆଉ ଜଣେ ବକ୍ସ ଅଫିସରେ ଓସ୍ତାଦ ଖେଳାଳି। ଦୁହିଁଙ୍କ ପ୍ରଶଂସକମାନେ ଏହି ଚମତ୍କାର ଯୋଡ଼ିକୁ ଏକା ଫିଲ୍ମରେ ଏକାଠି ସାଥିରେ ଦେଖିବା ଅପେକ୍ଷାରେ ରହିଛନ୍ତି। କିନ୍ତୁ ଏପରି ସୁଯୋଗ କେବେ ମିଳିବ ନାହିଁ। ଯଦି କେବେ ମିଳେ, ତାହେଲେ କେଇ ସେକେଣ୍ଡ ବା କେଇ ମିନିଟ୍ ପାଇଁ ହେବ। ଶାହରୁଖ ଖାନ ନିଜର କେତେଜଣ ସମସାମୟିକ ଅଭିନେତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି, ଯେପରିକି ସଲମାନ ଖାନ ଓ ସୈଫ ଅଲି ଖାନ ଇତ୍ୟାଦି। ଅକ୍ଷୟ କୁମାର ବି ଏହିପରି ଅଭିନେତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। କିନ୍ତୁ ଦୁହେଁ କେବେ ଏକାଠି କାହିଁକି ଆସନ୍ତି ନାହିଁ, ତାର କାରଣ ଥରେ ଶାହରୁଖ ଖାନ କହିଥିଲେ। ଅକ୍ଷୟ କୁମାରଙ୍କ ସହ ଶାହରୁଖ ଖାନ କାହିଁକି କାମ କରିପାରନ୍ତି ନାହିଁ, ସେ ନେଇ ଶାହରୁଖ ଥରେ ଏକ ପ୍ରଶ୍ନର ଉତ୍ତର ଦେଇଥିଲେ। ଉତ୍ତର ଯେତିକି ମଜାଦାର ଥିଲା, ସେତିକି ଯୁକ୍ତିଯୁକ୍ତ ବି ଥିଲା। ସେ କହିଥିଲେ, ଯଦି କୌଣସି ଫିଲ୍ମ ନିର୍ମାତା ଦୁହିଁଙ୍କୁ ଗୋଟିଏ ଫିଲ୍ମରେ କାମ କରିବା ପାଇଁ ନିଅନ୍ତି, ତେବେ ବି ଦୁହିଁଙ୍କୁ କେବେ ଏକାଠି ଦେଖିବାକୁ ମିଳିପାରିବ ନାହିଁ। କାରଣ ଅକ୍ଷୟ କୁମାର ଯେତେବେଳେ ସୁଟିଂ ସେଟ୍ରୁ ବିଦାୟ ନେଇଯିବେ, ସେ ସେତିକି ବେଳେ ଫିଲ୍ମ ସେଟ୍ରେ ପହଞ୍ଚିବେ। ଅକ୍ଷୟ କୁମାରଙ୍କ ବିଷୟରେ ଶାହରୁଖ କହିଲେ କି ତାଙ୍କର ଅତି ଭୋରୁ ଶେଯରୁ ଉଠିବାର ଅଭ୍ୟାସ ରହିଛି। ତେଣୁ ସକାଳୁ ସକାଳୁ ସେ ନିତ୍ୟକର୍ମ ସାରି ଫିଲ୍ମ ସେଟ୍ରେ ପହଞ୍ଚିଯାଆନ୍ତି। କିନ୍ତୁ ତାଙ୍କ ନିଜର ଖୁବ୍ ବିଳମ୍ବରେ ଉଠିବା ଅଭ୍ୟାସ ପାଇଁ ତେଣୁ ସେ ଡେରିରେ ସୁଟିଂ ସେଟ୍କୁ ଯାଆନ୍ତି। ଏହି କାରଣରୁ ଦୁହିଁଙ୍କ ଭିତରେ କେବେ ଦେଖା ହୋଇପାରେନା। କେବଳ ଦୁଇଟି ଫିଲ୍ମରେ ଶାହରୁଖ ଅକ୍ଷୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଗୋଟିଏ ହେଉଛି ଦିଲ୍ ତୋ ପାଗଲ ହେ, ଯେଉଁଥିରେ ଦୁହିଁଙ୍କୁ କେଇ ସେକେଣ୍ଡ ପାଇଁ ଏକାଠି ଦେଖିବାକୁ ମିଳିଥିଲା। ସେହିପରି ଅକ୍ଷୟ କୁମାରଙ୍କ ଏକ ଫିଲ୍ମର ଏକ ଗୀତ ଥିଲା ହେ ବେବି। ଏଥିରେ ଅକ୍ଷୟ, ରିତେଶ ଦେଶମୁଖ ଓ ବିଦ୍ୟା ବାଲନଙ୍କ ସହ ଶାହରୁଖଙ୍କୁ କିଛି ମିନିଟ୍ ପାଇଁ ଦେଖିବାକୁ ମିଳିଥିଲା। Bureau report, rising Odisha.